ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ଆରମ୍ଭ ହେଇଗଲାଣି। ତ ପଞ୍ଚୁକରେ ଆମେ 5 ଦିନ ଅରୁଆ ଖାଇବାକୁ ଚେଷ୍ଟା କରିବା, ଜଗନ୍ନାଥ ସଂସ୍କୃତି ଆମର। ତ ଆମ ଓଡ଼ିଶାରେ ଅରୁଆ ଖାଇବାଟା ଏତେ ଚଳନୀୟ ନୁହଁ, ଆମକୁ ଉଷୁନା ଭାତଟା ଭଲ ଲାଗେ। ତ ଅରୁଆ ଭାତଟା ଆମେ କେମିତି ଖାଇବା, ସେଇଟା କେମିତି ଭଲ କଲେ ଖାଇବା, ତ ଚାଲ ବାଡ଼ିରୁ କିଛି ପରିବା ନେବା, ସେଥିରେ କିଛି ବନେଇକିନି ଯେମିତି ଅରୁଆ ଭାତଟା ଖାଇବାକୁ ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେତେ ଜହ୍ନି ଆମର ହେଇଛି। ଆଜି ଜହ୍ନି ତୋଳି କିଛି ସେଥିରେ ଆଇଟମ୍ କରିବା। ବଢ଼ିଆ ଜହ୍ନି ହେଇଛି। କେତେ ସୁନ୍ଦର ଭାବେ ଓହଳିଛି। ଏ କଷ୍ଟର ଫଳ। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକ ଜହ୍ନି ତୋଳା ହେଲା ବାଡ଼ିରୁ, ଏତିକ ଜହ୍ନି ଆଜି ବାହାରିଲା। ଏମିତି 2 ଦିନକେ ଥରେ, 3 ଦିନକେ ଥରେ ଏତିକି ଲେଖା ବାହାରୁଛି। ଏଥିରେ କ'ଣ କରିବା ଟିକେ ଆଉ। ତ ମୁଁ ସଜନା ଶାଗ ନେଇ ଆସିଛି କିଛି। ସଜନା ଶାଗକୁ ମୁଁ ବାଛି ଦିଏ। ପଖାଳରେ ଶାଗଟା ଭଲ ଲାଗେ। ଆଜି ମଙ୍ଗଳବାର, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆଗକୁ ଭଲ ଅଛି, ଆପଣ ଦେଖିବେ। ସଜନା ଶାଗ ସବୁ ବାଛି ଦେଇଛି। ତ ଜହ୍ନିକି ମୁଁ ସବୁ ଟିକ୍ ଟିକ୍ କରି କାଟିଦେବି। ଏବେ ଚୋପା ଛଡ଼େଇ କାଟିଦେବା। ମୁଁ ଅରୁଆ ଭାତକୁ ରାନ୍ଧିକି ପଖାଳି ଦେଇଛି। ଏବେ କାଲି ରାତିରୁ ରାନ୍ଧିକି ପଖାଳି ଦେଇଛି। ତା ଦେହରେ ଛେଚା ଅଦାକୁ ପକାଇଦେବା। କଞ୍ଚା ଲଙ୍କା ମୁଁ ଅଳ୍ପ ପକାଇଛି, ପିଲାମାନେ ଖାଇବେ ଯେହେତୁ କଞ୍ଚା ଲଙ୍କା ଅଳ୍ପ ପକାଇଛି। ଲୁଣ କିଛି ପକାଇଦେବା, ଗୋଳେଇ ଦେବା, ଆଉ ଯାହା ପଛରେ ପଡ଼ିବ। ତ ବଘରା ଦେବା ପାଇଁ ମୁଁ କଡ଼େଇରେ ଟିକେ ଗୁଆ ଘିଅ ପକାଇଦେବି, ଅଳ୍ପ ପକାଇବା। ତ ଘିଅ ଟିକେ ତାତିଗଲାଣି, ଜିରା ପକାଇଦେବା। ଭୃସଙ୍ଗ ପତ୍ର କିଛି ପକାଇଦେବା। ସେ ବଘରାଟା ଏଥିରେ ଆଡ଼୍ କରିଦେବା। ଖାଇଲା ବେଳେ ଦହି ପକାଇବା। ବଘରା ପଖାଳ ହେଇଗଲା, ଅରୁଆ ପଖାଳ ବଘରା ହେଇଗଲା। ଖାଇଲା ବେଳେ ଦହି ମିଶାଇବା। ଏବେ ଶାଗ ଭଜା ପାଇଁ ମୁଁ କଡ଼େଇରେ ରିଫାଇନ୍ ପକାଇ ଦେଇଛି। ରିଫାଇନ୍ ତାତିଗଲାଣି, ଜିରା ଲଙ୍କା ପକାଇଦେବା। ତା ଦେହରେ ଆମେ ଜହ୍ନିକୁ ପକାଇଦେବା। ଲୁଣ ପକାଇଦେବା। ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଜହ୍ନି ଏବେ ସିଝିଗଲାଣି, ଆମେ ଜଷ୍ଟ ଟିକେ ପାଣି ଦେଇଦେବା।
ମୁଁ ପାଣି ଯେଉଁ ଦେଇଥିଲି ସେଇଟା ଫୁଟିଗଲା। ତା ଭିତରେ ଶାଗଟାକୁ ମୁଁ ଟିକ୍ ଟିକ୍ କରି କାଟି ଦେଇଛି, ତାକୁ ତା ଦେହରେ ପକାଇଦେବା। ତ ଶାଗ ଭଜା ଏବେ ହେଇଯାଇଛି। ମୁଁ ଏଠି ଟିକେ ଜହ୍ନି ଆଳୁ ଭଜା କରିଦେଇଛି। ଆଳୁକୁ ଟିକେ ସରୁ ସରୁ କାଟିକିନି ଭାଜି ଦେଇଛି। ଛୁଆମାନଙ୍କର ଆଳୁ ଭଜା ଟିକେ ଫେଭରେଟ୍। ତ ଆଳୁ ଭଜା ଆମର ହେଇ ଆସିଲାଣି ପ୍ରାୟ। ତ ମୁଁ ଏବେ ପଖାଳ କଂସା ରେଡ଼ି କରିଦେଇଛି। ଇଏ ହେଲା ପଖାଳ, ଅରୁଆ ପଖାଳ ବଘରା ହେଇଛି, ଦହି ପଡ଼ିଛି। ଆଉ ଏଇଟା ଦହିରେ ଚିନି ପଡ଼ିଛି, ଏଇଟା ମୋତେ ଖାଇବାକୁ ଭଲ ଲାଗେ। ଆଉ ଆଳୁ ଭଜା, ସରୁ ସରୁ ଆଳୁ ଭଜା ହେଇଛି। ଏଇଟା ବଡ଼ି, ଏଇଟା ଜହ୍ନି ଆଳୁ ଭଜା, ଏଇଟା କାକୁଡ଼ି ଚକଟା ହେବ, ମାନେ ଝୋଳ ପାଣି ହେବ। ଆଉ ଏଇଟା ଶାଗ ଭଜା। ପୁଣି ତା ଦେହରେ ଦେଖନ୍ତୁ କେମିତିଆ କଞ୍ଚା ଲଙ୍କା ଆସିଛି। ଆଖୁ ଯିଏ ରାଗ ଖାଏ ତ ଭଲ ଲାଗେ। ମୁଁ ତ ରାଗ ଖାଏନି, କିନ୍ତୁ ଏ ଲଙ୍କା ପୁରା ବହୁତ ରାଗ। ଯିଏ ଖାଆନ୍ତି ସେ ଚକଟି ଖାଇବେ, ତାଙ୍କୁ ଭଲ ଲାଗିବ। ତ ପଖାଳ କଂସା ରେଡ଼ି, ଆସନ୍ତୁ କିଏ ଖାଇବେ। ପଖାଳ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।